ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ସେ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଥିଲେ ଏବଂ ଯେତେବେଳେ ଲିଡ୍ରେ ଆସିଥିଲେ, ସେତେବେଳେ ସମସ୍ତଙ୍କର ମନ ଜିତିଥିଲେ। ଆଜି ପର୍ଯ୍ୟନ୍ତ ମଧ୍ୟ ସେ ସମସ୍ତଙ୍କର ମନ ଜିତି ଚାଲିଛନ୍ତି। ଆସନ୍ତୁ ଭେଟିବା ଆମର ଗେଷ୍ଟକୁ। ଅନୁ, ଆପଣଙ୍କୁ welcome କରୁଛି ମୋର ଶୋକୁ। ଆଜିକୁ ପ୍ରାୟ 30 ବର୍ଷ ତଳେ ମମତା ମାଗେ ମୂଲରେ ଆପଣ ଆଜ୍ ଆନ୍ ଚାଇଲ୍ଡ ଆକ୍ଟ୍ରେସ୍ ଏଣ୍ଟ୍ରି କରିଥିଲେ ଇଣ୍ଡଷ୍ଟ୍ରିରେ। ତାପରେ ପାଖାପାଖି 30 ବର୍ଷ ହେଲାଣି ଆପଣ ଏଇ ସଫର ଜାରି ରଖିଛନ୍ତି। ଏତେ ଲମ୍ବା ଜର୍ଣ୍ଣି, ପୁରା ଫେଭିକଲ୍ ଯେମିତି ଲାଗିଯାଇଥାଏ, ଆପଣ ସେମିତି ଲାଗିଯାଇଛନ୍ତି ଇଣ୍ଡଷ୍ଟ୍ରି ସହିତ। ୟା ପଛରେ ରାଜ କ'ଣ ଅଛି, ପ୍ରେରଣା କିଏ?
First of all, thank you ଏତେ ସୁନ୍ଦର କ୍ୱେଶ୍ଚିନ୍ ପାଇଁ। ପ୍ରଥମେ ତ କହିବି ଯେ ମୁଁ ଜାଣିନଥିଲି ଯେ ମୁଁ ଜଣେ ଆର୍ଟିଷ୍ଟ ହେବି ବୋଲି। ଆଉ ହିରୋଇନ୍ ତ ଦୂର କଥା, ମୁଁ ହିରୋଇନ୍ ବୋଲି କେବେ ନିଜକୁ କହିନି କି ହିରୋଇନ୍ ବୋଲି କେବେ ଭାବିନି। ଲମ୍ବା ଜର୍ଣ୍ଣି କ'ଣ ମୁଁ କହିପାରିବିନି। ମୋତେ ଆଗକୁ ଆହୁରି ଲମ୍ବା ଜର୍ଣ୍ଣି କ୍ରସ୍ କରିବାର ଅଛି ବା ବହୁତ ଜିନିଷ କରିବାର ଅଛି। ମୁଁ ଭାବୁଛି ଯେ this is just the beginning. ଆଉ ସେତେବେଳେ ଯେତେବେଳେ କାମ କରିବା ଆରମ୍ଭ କରିଥିଲି, ସେତେବେଳେ ଜାଣିନଥିଲି ଏତେ ମାନେ ପରଫେକ୍ଟଲି, ପର୍ଟିକୁଲାରଲି କୌଣସି ଜିନିଷ ଜାଣିନଥିଲି। ଦୋ ମୁଁ ଆକ୍ୱେଣ୍ଟେଡ଼ ଥିଲି ସୁଟିଂ ଆଟମୋସ୍ଫିୟର ସାଙ୍ଗରେ, କାହିଁକିନା ମୋ ବାବା ସିଏ ଆଜ୍ ଆନ୍ ମେକଅପ୍ ମ୍ୟାନ୍ ହିସାବରେ ପରେ ଆସିଲେ ଇଣ୍ଡଷ୍ଟ୍ରିରେ। ତା ପୂର୍ବରୁ ଟେକ୍ନିକାଲ୍ ଲେଭେଲରେ ସେ ଥିଲେ ମେକଅପ୍ ମ୍ୟାନ୍, ତାପରେ ସେ ଆସିଲେ ନେଗେଟିଭ୍ କଟିଂରେ। ତ ଯେହେତୁ ଫାଦର ଥିଲେ, ସୁଟିଂ ଆଟମୋସ୍ଫିୟର ବୁଲିବାକୁ ଯାଉଥିଲି, ତ ଜାଣିଛି ସୁଟିଂ ହୁଏ, କ୍ୟାମେରା, ଲାଇଟ୍ସ ଆଣ୍ଡ ଏଭ୍ରିବଡ଼ି, ଆର୍ଟିଷ୍ଟମାନଙ୍କ ସମସ୍ତଙ୍କ ସାଙ୍ଗେ ଯାଇକି ଦେଖା କରିଛି, ମିଶିଛି। ବଟ୍ ସେଇ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ଯେତେବେଳେ ଆସିଲି, ସେତେବେଳେ ବାବା ଖାଲି ପଚାରିଥିଲେ, ଏମିତି ଗୋଟେ ଛୋଟ କ୍ୟାରେକ୍ଟର ଅଛି, ଯିବୁ, ଜଷ୍ଟ ଟିକେ ପାଙ୍କ ଡ୍ରେସ୍ଟା ଭିଡ଼ିକି ଗୀତ ଅଛି, କଣ୍ଢେଇଟେ ମାଗିବାର ଅଛି। ସୋ ସମସ୍ତଙ୍କୁ ମୁଁ କହିସାରିଛି ଯେ ମୋର ସେ କଣ୍ଢେଇରେ ଲୋଭ ଥିଲା, ମୋର ଆଉ କେଉଁଠି ଲୋଭ ନଥିଲା। ତ ଅଲ୍ଟିମେଟଲି ଯେତେବେଳେ ସୁଟିଂ ହେଉଥିଲା, ମୁଁ ଭାବିଲି ସେ କଣ୍ଢେଇଟା ମୁଁ କେମିତି ନେଇକି ଘରକୁ ଯିବି ସୁଟିଂ ସରିଲେ। ବଟ୍ ମୁଁ ଆଉ ଜାଣିନଥିଲି ଯେ ସୁଟିଂ ସରିଗଲା ପରେ ସେମାନେ ଫେରେଇକି ନେଇଯାଆନ୍ତି। ତ ସେତେବେଳେ ଫେରେଇକି ନେଇଗଲେ, ମୁଁ କହିଲି ସେଟା ମୋତେ ଦିଆହେଇଥିଲା, ପୁଣି ଥରେ କାହିଁକି ନେଲେ? ସୋ ଲାଇକ୍ ମୁଁ ଝଗଡ଼ା କରିଥିଲି, ମୁଁ ସେଇଟା ଦିଅ, ମୁଁ ନେଇକି ଯିବି। ତ ବାବା କହିଲେ ନାଇଁ, ସେଇଟା ପୁଣି ସର୍ଟରେ ଲାଗିବ। ତ ସେଇଠୁ ଆଜି ପର୍ଯ୍ୟନ୍ତ ବାବା ମାଆଙ୍କ ଆଶୀର୍ବାଦ। ଡେଫିନେଟଲି ବାବା ପ୍ରଥମେ ପଚାରିଥିଲେ, ଯେହେତୁ ମୁଁ କହିବି ଯେ ସେ ପ୍ରଥମ ଲୋକ ଯିଏକି ପଚାରିଥିଲେ ବୋଲି ହୁଏତ ମୁଁ ଆସିପାରିଲି। ମୁଁ ଜାଣିନଥିଲି ଯେ ମୁଁ ଆସିବି ବୋଲି। ଆଉ ଟିଲ୍ ଆଜିକା ଡେଟ୍ ପର୍ଯ୍ୟନ୍ତ ଜର୍ଣ୍ଣି ବହୁତ ଭଲ ଅଛି, ବହୁତ ସପୋର୍ଟ ମିଳିଛି। କେତେ ସକ୍ସେସ୍ ହେଇପାରିଛି ବା ମୁଁ କେତେ ଲୋକଙ୍କ ମନ ଜିତି ପାରିଛି, ସେଟା ତ ଦର୍ଶକ କହିବେ। ବଟ୍ ସବୁବେଳେ ଚେଷ୍ଟା କରିଛି ଯେ କେମିତି ମୋ କାମକୁ ମୁଁ 100% ଦେବି।
ସେଥିରେ ଅନୁ ଚୌଧୁରୀ ଅନେକ ଫିଲ୍ମ କରିଛନ୍ତି ଇଣ୍ଡଷ୍ଟ୍ରିରେ, କେବଳ ଅଲିଉଡ ନୁହେଁ, ବଲିଉଡରେ ମଧ୍ୟ କାମ କରିଛନ୍ତି ଏବଂ ସାଉଥରେ ମଧ୍ୟ କାମ କରିଛନ୍ତି, ବେଙ୍ଗଲୀ ଫିଲ୍ମ ମଧ୍ୟ କରିଛନ୍ତି। ପାଖାପାଖି 50ରୁ ଅଧିକ ଫିଲ୍ମ ବର୍ତ୍ତମାନ ସମୟରେ ଅନୁ କରିସାରିଲେଣି। କେମିତି ହ୍ୟାଣ୍ଡେଲ କରନ୍ତି, ଏତେ ସାରା ଫିଲ୍ମ କରନ୍ତି, ତା ଭିତରେ ଷ୍ଟ୍ରେସ୍, ଫ୍ୟାମିଲି କଥା ବୁଝନ୍ତି?
ବେଳେବେଳେ ଟିକେ କଷ୍ଟ ହୁଏ, ବଟ୍ ଯେହେତୁ ଲାଇଫ୍ ଆଉ family, definitely yes, they are the big supporter, because ଯଦି ଫ୍ୟାମିଲି ସପୋର୍ଟ ନ କରିବେ, ତାହେଲେ ଆପଣ କୌଣସି କାମରେ ଆଗକୁ ଯାଇପାରିବେ ନାହିଁ। ପ୍ରଫେସନ୍ ୟେସ୍, ମୋ life acting, it's oxygen for me. ମୁଁ ବ୍ରିଥ୍ କରେ ଆଉ ମୁଁ ଆକ୍ଟିଂକୁ ଛାଡ଼ିଦେଲେ ହୁଏତ ବଞ୍ଚିପାରିବିନି। ଯେହେତୁ ମୁଁ ଜଣେ ଝିଅ, ଭଉଣୀ, ୱାଇଫ୍, ତ ମୋର ରେସ୍ପନ୍ସିବିଲିଟିଜ୍ ଅଛି ମୋ ଫ୍ୟାମିଲି ପାଇଁ। ମୁଁ ଚେଷ୍ଟା କରେ ମୋର ସୁଟିଂ ସରିଲା ପରେ ଏଠି ମୁଁ 100% ଦେଇକି ଗଲା ପରେ କେମିତି ମୋର ଏଇ ପାର୍ଟରେ ବି ଫ୍ୟାମିଲିରେ ମୁଁ 100% ଦେବି। ତ I think ଏଇ କ୍ୱେଶ୍ଚିନ୍ ସେମାନଙ୍କୁ ପଚାରିଲେ ସେମାନେ ବେଟର୍ କହିପାରିବେ ଯେ ମୁଁ କେତେ ଟାଇମ୍ ଦେଇପାରୁଛି।
ଆପଣଙ୍କର ଗୋଟେ ଫିଲ୍ମ ଆସିଥିଲା କଥାନ୍ତର, ଯେଉଁ ଫିଲ୍ମଟା ଅତି ସୁନ୍ଦର ହେଇଥିଲା ଏବଂ ମୋତେ ବି ବହୁତ ଭଲ ଲାଗିଥିଲା ସେ ଫିଲ୍ମଟା। ମୁଁ ନିଜେ ଦେଖିଲି ଆପଣଙ୍କର ସେ ଫିଲ୍ମରେ ଆପଣ ପୁରାପୁରି ଏକ ଗାଉଁଲି ଝିଅ ଚରିତ୍ରରେ ଆସିଥିଲେ ଏବଂ ଅଭିନୟ ଗୋଟିଏ ହଟକେ ରହିଥିଲା ଆପଣଙ୍କର ଅଭିନୟ। ସେ ଫିଲ୍ମର ଏକ୍ସପିରିଏନ୍ସ କେମିତି ଥିଲା? ଆପଣ ଏତେ ଗ୍ଲାମର ଲୁକ୍ରେ ଆସୁଛନ୍ତି ଏବଂ କଥାନ୍ତର ଭଳି ଏକ ଗାଉଁଲି ଝିଅ ଭୂମିକାରେ ଆସିଥିଲେ।
ଗାଉଁଲି କ୍ୟାରେକ୍ଟର ମୁଁ ମୋର ପ୍ରଥମ ପିକ୍ଚରରେ ଯେତେବେଳେ ଲିଡ଼୍ରେ ମୁଁ ଆସିଥିଲି ମାଗୋ ଜବାଇଣୀ, ସେଥିରେ ବି କରିଛି। ବଟ୍ ଇଏ ମୋର କହିବି ଯେ ଗୋଟେ କରିୟରର ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା ବା ଗୋଟେ ମୋର ଏକ୍ସଟ୍ରା ଆଉ ଗୋଟେ ୱିଙ୍ଗସ୍ ଆଡ଼୍ କରିଦେଲା। ତ ଏଇଭଳିଆ ୱିଙ୍ଗସ୍ ଆଡ଼୍ କରିବା ପାଇଁ ମୋତେ ହୁଏତ ଆହୁରି ବହୁତ ପରିଶ୍ରମ କରିବାକୁ ପଡ଼ିବ, କାହିଁକିନା ମୁଁ ଯେତେବେଳେ କାମ କରୁଥିଲି ତା ଭିତରେ ପୂର୍ବରୁ ଆମ ଇଣ୍ଡଷ୍ଟ୍ରିର ପ୍ରଶାନ୍ତ ନନ୍ଦ, ଯିଏକି ବହୁତ ଭେଟେରାନ୍ ଡିରେକ୍ଟର, ମୁଁ କହିବି ଯେ ସେ ପିଲାର ଅଫ୍ the industry, ସିଏ ମୋତେ ଥରେ କହିଥିଲେ, କେବେ ଲାଇଫ୍ରେ ଯଦି ଏଭଳିଆ କ୍ୟାରେକ୍ଟର ତୋ ପାଖକୁ ଆସେ ବା ସବଜେକ୍ଟ ଆସେ, କେବେ ଛାଡ଼ିବୁନି। ଆଉ ମୁଁ ବି ମନେ ମନେ ଖୋଜୁଥିଲି, ଯେହେତୁ ଆର୍ଟିଷ୍ଟ ହିସାବରେ ଆସ୍ତେ ଆସ୍ତେ ପ୍ରଫେସନାଲିର ନଲେଜ୍ ଆସିଥିଲା କି କେତେ ବେଟରମେଣ୍ଟ କରିବାର, ତ ମୁଁ ଖୋଜୁଥିଲି ଯେ ମୋ ପାଖକୁ ଏମିତି ଗୋଟେ ସବଜେକ୍ଟ କେବେ ଆସିବ। ତ ହୁଏତ ଭଗବାନ ଶୁଣିଲେ, ମୋ ପାଖକୁ ସବଜେକ୍ଟ ଆସିଲା ଆଉ ମୁଁ ଜି ଜାନ୍ ଲଗେଇ ଦେଇଥିଲି ସେ କାମ କରିବାରେ।
ବହୁତ ଭଲ ଏକ୍ସପିରିଏନ୍ସ। ଆଉ ମୁଁ କହିବି ଯେ ସବୁ ପିକ୍ଚରର ଯେମିତି ମେମୋରି ଅଛି, ସେ ପିକ୍ଚରର ବହୁତ ଗୁଡ଼ିଏ ମେମୋରି ଅଛି। ଆଉ ସେ କ୍ୟାରେକ୍ଟର ପାଇଁ ପ୍ରିପାରେସନ୍ ଆମେ ବହୁତ କରିଥିଲୁ। ନୋ ଡାଉଟ୍ ସବୁ କ୍ୟାରେକ୍ଟର ପାଇଁ ପ୍ରିପାରେସନ୍ କରୁ, ବଟ୍ ସେଇ କ୍ୟାରେକ୍ଟର ପାଇଁ ଯେମିତି କୁହାଯାଏ ଡି ଗ୍ଲାମରାଇଜ୍ ଗୋଟେ କ୍ୟାରେକ୍ଟର ବା ନୋ ମେକଅପ୍ ଲୁକ୍ର ଗୋଟେ କ୍ୟାରେକ୍ଟର, ତ ମୁଁ କେବେ ହେଜିଟେସନ୍ କରିନଥିଲି ଯେ ନୋ ମେକଅପ୍ ଲୁକ୍ରେ କାମ କରିବା ପାଇଁ। Even I am ready today କି if any project ବା କୌଣସି ସବଜେକ୍ଟର ଡିମାଣ୍ଡ ଥିବ ଯେ ନା, ଆମେ ୱିଦାଉଟ୍ ମେକଅପ୍ରେ କାମ କରିବୁ, ସୋ I am ready.
ତ କଥାନ୍ତରରେ ଏମିତି ମଧ୍ୟ ଶୁଣିବାକୁ ମିଳିଥିଲା ଅନୁ ମ୍ୟାଡ଼ାମ, ଯାହା ଆମେ ରଖିଛୁ ଖବର, କି ଆପଣ ଗୋଟେ ଛୋଟିଆ ରୁମ୍ରେ ରହୁଥିଲେ।
ବିନା ଖବରରେ ତ ଡେଫିନେଟଲି କେବେ ବି
ଓକେ, ଆପଣ ଗୋଟେ ଛୋଟିଆ ରୁମ୍ରେ ରହୁଥିଲେ ଏବଂ ସେଇ ରୁମ୍ ଭିତରେ ଆପଣ ନିଜେ ଝାଡ଼ୁ କରୁଥିଲେ, ଫିନାଇଲ୍ ୟୁଜ୍ କରୁଥିଲେ ଏବଂ ଯିଏ ମଧ୍ୟ ରୁମ୍ ଭିତରକୁ ଆସୁଥିଲେ ଆପଣ କହୁଥିଲେ, ନାଇଁ ନାଇଁ, ବାହାରେ ସ୍ୟାଣ୍ଡେଲ ଥୋଇକି ଆସ।
ସବୁ ବାହାରେ, ହଁ।
କେମିତି ଥିଲା, ମାନେ ଏକ୍ସପିରିଏନ୍ସ କେମିତି ଥିଲା ସେଇ ରୁମ୍ ଭିତରେ?
ଯେହେତୁ ଆମେ ଗୋଟେ ଏମିତି ସବଜେକ୍ଟ ଚୁଜ୍ କରିଥିଲୁ ଯେଉଁଠିକି ରିଏଲ୍ ଆମେ ସେଇ ଜାଗାରେ ଯାଇକି କାମ କରିବୁ, ଯେଉଁଠି ଆମର ମହାବାତ୍ୟାର ସୁଟିଂ ମାନେ ଏରସମାରେ ହେଇଥିଲା। ତ ସେଇ ଜାଗାରେ ତ ସେମିତି ହୋଟେଲ୍ସ ନଥିଲା, କିଛି ନଥିଲା। ଆମର ଟେକ୍ନିସିଆନ୍ ଯେଉଁମାନେ ସମସ୍ତେ ଥିଲେ, ସେମାନେ ଗାଁର ଘରେ ଜଣ ଜଣଙ୍କ ଘରେ ରହୁଥିଲେ। ତ ଆମମାନଙ୍କ ପାଇଁ ଆଟଲିଷ୍ଟ ଗୋଟେ ଛୋଟିଆ ଗୋଟେ ସର୍କିଟ୍ ହାଉସ୍ ଟାଇପ୍ର ଥିଲା ସେଇ ଜାଗାରେ। ତ ଦୁଇଟା ରୁମ୍ ଥିଲା, ଗୋଟେ ହଲ୍ ଥିଲା। ତ ଆମକୁ ଗୋଟେ ରୁମ୍ ଆପଏଣ୍ଟ କରାଯାଇଥିଲା। ମୁଁ ଆଉ ଆମ ହେୟାର ଡ୍ରେସର ଯିଏ ଥିଲେ ମୋ ସାଙ୍ଗରେ ରହୁଥିଲେ। ତ ମୁଁ ଯେତେବେଳେ ଫାର୍ଷ୍ଟ ପଶିଲି, ମୁଁ କହିଲି ୟାର, ଏଠି ତ କେହି କେୟାରଟେକର ମିଳିବେନି, କିଛି ନାହିଁ, ସୋ ଆମେ ନିଜେ କରିବା। ସୋ ପ୍ରଥମେ ତ ଡର ମାଡ଼ିଲା ଯେ ପର୍ଦ୍ଦା ଫଟା ଥିଲା ଗୋଟେ ଜାଗାରେ ଝରକାର। ମୁଁ କହିଲି ଆଗ ଛୁଞ୍ଚି ସୂତା ବାହାର କର, ଆଗ ପର୍ଦ୍ଦା ସିଲେଇ କରିବା, ନହେଲେ ରାତିରେ ଯଦି କିଏ ଗ୍ଲାସ୍ ଫ୍ଲାସ୍ ଭାଙ୍ଗି ହାତ ମାରିଲା ଆମକୁ ଡର ଲାଗିବ। ତ ଫାର୍ଷ୍ଟ ତା କାମ। ତାପରେ ରୁମ୍ କ୍ଲିନ୍ କରିବା ପାଇଁ ଅବଭିୟସଲି ମୁଁ ଛୋଟବେଳୁ ଡିସିପ୍ଲିନ୍ ମୋ ଲାଇଫ୍ରେ, ତ ମୁଁ କ୍ଲିନନେସ୍କୁ ବହୁତ ପସନ୍ଦ କରେ, ଘରେ ସବୁ କାମ କରେ। ତ ସେଇଠି କରିବା ପାଇଁ ମୋତେ କିଛି ଏତେ ବାଧି ନଥିଲା ଆଉ ବହୁତ ଭଲରେ ଆମେ ମାନେ କରିଥିଲୁ। ସେମିତି କିଛି ଲାଗିଲାନି ଯେ ନାଇଁ, ଏଇଟା ଆମେ ରହିବୁ, ଆମ ଘର, ଆମ ଜାଗା, ତ ଡେଫିନେଟଲି ସେମିତି ଭାବିକି ଆମେ କରିଥିଲୁ।
ଆପଣଙ୍କ ଘର ସାମ୍ନାରେ ଜଣେ ମାଉସୀ ରହୁଥିଲେ, ଯାହାଙ୍କ ଠାରୁ ଆପଣ ରାଇଟ୍, ହଁ, ତାଙ୍କଠୁ ଆପଣ ମାଗୁଥିଲେ ରୁଟି ସନ୍ତୁଳା ମିଳିବ କି ଟିକେ?
ଘର ମାନେ ସେଇ ଯେଉଁ ସର୍କିଟ୍ ହାଉସ୍ ସାମ୍ନାରେ। ହଁ, ମାନେ ସମସ୍ତେ ମୁଁ ଦେଖିଲି ଚାହା ପିଇବାକୁ ଯାଉଛନ୍ତି, ତ ମୁଁ କହିଲି ଚାହା ପିଇବା ବାହାନାରେ ମୁଁ ପଚାରିଦେଲି, ସେ ରୋଷେଇ କରୁଥିଲେ, ମୁଁ କହିଲି ମାଉସୀ ଆଉ ଟିକେ ଭଲ କି ରାନ୍ଧିକି ଟିକେ ନାକୁ ଯେମିତିକି ରୁଟି ସନ୍ତୁଳା ଭଜା, ଝିଅ ତମେ ଖାଇବ? ମୁଁ କହିଲି ହଁ। ତ ସେ ଡେଲି ସୁଟିଂକୁ ଗୋଟେ ଟିଫିନରେ ପଠାଉଥିଲେ ଆଉ ସେଇଟା ମୋର ଏଣ୍ଟାୟାର ସେଠି ଯେତେ ଦିନ ଆମେ ଥିଲୁ 20 ଡେଜ୍ 25 ଡେଜ୍ ପୁରା ସେତି ସୁଟିଂ ପାଇଁ ସେ ସବୁ ପଠାଉଥିଲେ। ତ ମୁଁ ବହୁତ ଖୁସିରେ ଥିଲି, ଆଟଲିଷ୍ଟ ଗୋଟେ ଘରୁ ଗୋଟେ ଘର ଖାଇବା ଆସୁଥିଲା, that ବି ଚୁଲିରେ ରନ୍ଧା ହେଇକି।
ଖାଇବା ପରେ ପରେ ସେ ବିଲ୍ ମଧ୍ୟ ନେଇଥିଲେ ଆପଣଙ୍କ ଠାରୁ?
ନାଇଁ, ମୋଠୁ ନେଇନଥିଲେ, ଅବଭିୟସଲି ମୋଠୁ ନେଇନଥିଲେ। ଲାଷ୍ଟକୁ ଫାଇନାଲ୍ ବିଲ୍ ଯାହା ବା ସବୁର ପୁରା ଏକଦମ ଭଲ ସେ ବିଲ୍ ବନେଇକିରି ଆମର ପ୍ରଡ୍ୟୁସରଙ୍କର ଥିଲେ ଯିଏ ଲୋକ, ତାଙ୍କୁ ଦେଇଥିଲେ।
ଆଚ୍ଛା।
ତ ସିଏ କହିଥିଲେ ୟାର ଏତେ କ'ଣ ବିଲ୍ ହେଇଛି? ମୁଁ କହିଲି ମୁଁ ଜମା ଏଇ ଖାଇଛି ଗୋଟେ ଡବା, ଆଉ ଖାଇନି।
ଆପଣ ତ ଅନେକ ସଫଳ ଫିଲ୍ମ କରିଛନ୍ତି, ଅନେକ ସଫଳତା ଦେଖିଛନ୍ତି ଅନୁ। ଏମିତି କିଛି ଫିଲ୍ମ ନାହିଁ ଯେଉଁ ଫିଲ୍ମ କରିକି ଆପଣ କେବେ ରିଗ୍ରେଟ୍ କରିଛନ୍ତି, ମୁଁ କାହିଁକି ଏମିତି ଫିଲ୍ମ କରିଥିଲି ଲାଇଫରେ?
ତ ରିଗ୍ରେଟ୍ କେବେ କରିନି, but it's a learning process. ମୁଁ ଶିଖିଲି ଯେ ଆଗକୁ ଯଦି କାମ କରିବି ମୋତେ କେଉଁ କେଉଁ ଡିଟେଲିଂ ଦେଇକି ଯିବାକୁ ପଡ଼ିବ। ସୋ ଡେଫିନେଟଲି ମୁଁ କହିବି ଯେ ଯେତେବେଳେ ମିଷ୍ଟେକ୍ କର ତା ଦେହରୁ ବହୁତ ଜିନିଷ ଶିଖିବାକୁ ମିଳେ।
ମିଷ୍ଟେକ୍ କ'ଣ କରିଛନ୍ତି ଏବଂ ଶିଖିଛନ୍ତି କ'ଣ?
ମିଷ୍ଟେକ୍ ତ କହିବି ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ମୁଁ ଆକ୍ଟିଂ ଶିଖୁଛି ଆଉ ପରଫେକ୍ଟ କେତେ ହେଇଛି ବି ମୁଁ କହିପାରିବିନି। ମିଷ୍ଟେକ୍ ଯେତେବେଳେ ଗୋଟେ ପିକ୍ଚର ମୁଁ କରିକି ଆସେ, ନିଜେ ନିଜକୁ ଦେଖେ, ଯେଉଁ ଜାଗାରେ ଭାବେ ଯେ ଏଇଟା ଏମିତି ନାଇଁ, ଏମିତି ଆହୁରି ବେଟର୍ ହେଇପାରିଥାନ୍ତା, ନିଜକୁ ଗୋଟେ ଚଟକଣି ମାରେ ଆଗ ଯେ କହେ ଯେ ହେଉଛି କ'ଣ ତୁ ଆକ୍ଟିଂ କରିଛୁ, ନେକ୍ସଟ ଟାଇମ୍ ଡେଫିନେଟଲି ରେକ୍ଟିଫାଏ କରିବୁ। ସେଇ ଅନେଷ୍ଟି ସହିତ ଆଜି ପର୍ଯ୍ୟନ୍ତ ଆସିଛି। ଆଉ ଟିଲ୍ ଆଜିକା ଡେଟ୍ରେ ମୁଁ ଯେତେବେଳେ କ୍ୟାମେରା ସାମ୍ନାକୁ ଆସେ ମୋତେ ଫିଲ୍ ହୁଏ ଯେ ଏଇଟା ମୋର ଫର୍ଷ୍ଟ ଫିଲ୍ମ, ଆଉ ଡର ବି ଥାଏ ଆଉ ସବୁବେଳେ ଚେଷ୍ଟା କରେ କେମିତି ଫର୍ଷ୍ଟ ଟେକ୍ ଓକେ ହଉ।
ଆଚ୍ଛା, ଆପଣ ଯେବେ ସିଦ୍ଧାର୍ଥଙ୍କ ସହିତ ଫାର୍ଷ୍ଟ ଫିଲ୍ମ କରିଥିଲେ ସେତେବେଳେ ଏକ୍ସପିରିଏନ୍ସ କେମିତି ଥିଲା? ସିଦ୍ଧାର୍ଥ ଅଲରେଡ଼ି ଅନେକ ଫିଲ୍ମରେ ଅଭିନୟ କରିସାରିଥିଲେ, ଆପଣ ତାଙ୍କ ସହିତ ଫାର୍ଷ୍ଟ ଫିଲ୍ମ ଡେବ୍ୟୁ କରିବାକୁ ଯାଉଥିଲେ।
ତ ମୋର କଳିଙ୍ଗ ଷ୍ଟୁଡ଼ିଓରେ ତାଙ୍କ ସହିତ ଇଣ୍ଟରାକ୍ଟ ହେଇଥିଲା, ତାଠୁ ବି ମାତ୍ର 2 ଲାଇନ୍, ଆପଣ କେଉଁଠି ରୁହନ୍ତି, ଆପଣଙ୍କ ଘରେ କିଏ କିଏ ଅଛନ୍ତି, that's ଇଟ୍। ତ ଯେତେବେଳେ ଆସିଲି ମୋତେ ଫାର୍ଷ୍ଟ ତ ଡର ଲାଗିଥିଲା ଯେ he is senior artist and ବହୁତ ଭଲ ମଣିଷ ବୋଲି ମୁଁ ଜାଣିଥିଲି, ଭେରି ଡେଡିକେଟେଡ଼ ଆର୍ଟିଷ୍ଟ। ମୋର ଚେଷ୍ଟା ଥିଲା ଯେ ମୁଁ ଯେତେବେଳେ ଫ୍ରେମ୍ରେ ଥିବି ମୋର କିଛି ଭୁଲ ନ ହଉ। ଫାର୍ଷ୍ଟ ଡର ଥିଲା କାଳେ ଗାଳି ପଡ଼ିବ କି କ'ଣ, ମୁଁ ନୂଆ ଆସିଛି, but no, he is very cooperative. ମାନେ ସିନ୍ରେ ହଉ ଗୀତରେ ହଉ, ଗୀତରେ ବି ମୋର ମନେ ଅଛି ସେ କହୁଥିଲେ ନାଇଁ ନାଇଁ ଭୁଲ ହଉ ପଛେ କର, ଆଉ ଥରେ କର, ରିହର୍ସାଲ୍ କର। ସୋ କୋ ଆର୍ଟିଷ୍ଟ ଯେତେବେଳେ ହେଲ୍ପ କରନ୍ତି ଡେଫିନେଟଲି ସିନ୍ ବହୁତ ଭଲ ହୁଏ। So it's an understanding and trust, ତ ସେଇଟା ମୁଁ ପାଇଥିଲି।
ଆଚ୍ଛା, କୋଉ ଗୀତ ଥିଲା ଯୋଉ ଗୀତରେ ସେ ଆପଣଙ୍କୁ ବାରମ୍ବାର ବୁଝାଉଥିଲେ କି ନା ଏମିତି କରନି ସେମିତି କର?
ଆମର ମା ଓ ମମତା ଗୀତ ଘାଗରାରେ ସାନଘାଗରା ସୁଟିଂ ହେଉଥାଏ ଆଣ୍ଡ ମୁଁ ଗୋଟେ ବ୍ଲୁ କଲର୍ ଫ୍ରକ୍ ପିନ୍ଧିଥାଏ। ତ ଗୀତର ଲାଇନ୍ସ ବହୁତ ବଢ଼ିଆ ଥିଲା, ମିଶିଲା ଆଖି ଟିକେ, ହସିଲା ଓଠ ଟିକେ। ତ ସେଇ ଗୀତରେ ସେ ମୋତେ ବୁଝାଉଥିଲେ କି ଗୋଲାପ ବଣ ଭିତରେ ହେଉଥିଲା, ବେଳେବେଳେ ଟିକେ ଧର ଦୌଡ଼ିକି ଆସିଲା ବେଳକୁ ହଲିଯିବି, ଫିକ୍ସ ରହିବିନି। ତ ସେ କହିବେ, ଠିକ୍ ଜାଗାରେ ରୁହ, ମାର୍କରେ ରୁହ। ସୋ ଏଇ ଜିନିଷ ଥିଲା।
ଆଚ୍ଛା, ଅନୁ ସେଟ୍ରେ କେମିତି ନଖରା କାଢ଼ନ୍ତି ନା ପୁରାପୁରି ସାଧା ସିଧା, ଯେମିତି ନୂଆ ନୂଆ ହିରୋଇନ୍ ମାନେ ଆସିଥାନ୍ତି ସେମିତି ରୁହନ୍ତି?
ନାଇଁ, ଟିଲ୍ ଦ ଡେଟ୍ ମୁଁ ନଖରା କେବେ କାଢ଼ିନି। I think ନଖରା କାଢ଼ିଥିଲେ ଭଲ ହେଇଥାନ୍ତା ବୋଧେ। ମୁଁ କେବେ ନଖରା କାଢ଼ିନି। ୟେସ୍, ଯେତେବେଳେ କାମ କରିକି ଯେତେବେଳେ ତୁମର ନଲେଜ୍ ଟିକେ ଆସେ ବା ତୁମେ ଏକ୍ସପିରିଏନ୍ସଡ ହୁଅ, ସେତେବେଳେ ମୁଁ କହିବି ଯେ ମୋତେ ଗୋଟେ ପଏଣ୍ଟରେ ଇରିଟେସନ୍ ଲାଗେ ଯଦି କାମରେ କିଛି ପ୍ରୋବ୍ଲେମ୍ ହୁଏ। ସପୋଜ୍ ଆମେ ଡେଫିନେଟଲି ଆମ ମୁଣ୍ଡରେ ବି ଗୋଟେ ସ୍କ୍ରିପ୍ଟ, କ୍ୟାରେକ୍ଟର ଆଉ ଡିରେକ୍ଟର ଏକ୍ସପେକ୍ଟେସନ୍ ଲେଭେଲ୍, ସେଟା ସବୁବେଳେ ମାଇଣ୍ଡରେ ଥାଏ ଯେ ସିଏ ଯେଉଁଟା ଏକ୍ସପେକ୍ଟ କରିଛନ୍ତି ଆମେ କେତେ ମ୍ୟାଚ୍ କରିବୁ। ତ ସେଇ ଜାଗାରେ ସପୋଜ୍ ଗୋଟେ କ୍ୟାରେକ୍ଟର ରେଡ଼ି ହେବାରେ ଲେଟ୍ ହେଲାଣି, ତ ସେଇ ଲେଟ୍ଟା କିଏ ବୁଝନ୍ତିନି। ସମସ୍ତେ କହିବେ ଅନୁ ଲେଟ୍, ବଟ୍ ଆମ ପଛରେ ବହୁତ ଜିନିଷ ଅଛି, ଲାଇକ୍ ଆମର କଷ୍ଟ୍ୟୁମ୍, ମେକଅପ୍, ଡ୍ରେସ୍, ମାନେ ହେୟାର ଷ୍ଟାଇଲ୍, ଏଭ୍ରିଥିଙ୍ଗ। ତ ସମସ୍ତଙ୍କୁ ଟାଇମ୍ ଦେବା ଦରକାର, ଯାହାର ଯେତିକି ଟାଇମ୍। ଯଦି ସେପଟେ କାହାର ଟାଇମ୍ ଲେଟ୍ ହେଇଯାଏ, ତ ସେ ଆକ୍ଚୁଆଲି ପୁରା ନାଁଟା ଆମର ପଳେଇଯାଏ। ତ ସେଇ ଜାଗାରେ ଇରିଟେଟ୍ ଲାଗେ, ୟାର ଆମେ ତ ଟାଇମ୍ରେ ଆସିଛୁ। ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ, ସେଟା ବୁଝେଇ ବୁଝେଇ ନାଇଁ। ବଟ୍ ଯେଉଁମାନେ ଆକ୍ଚୁଆଲି କାମ ଜାଣିଛନ୍ତି ବା ଭେରି ନଲେଜେବଲ୍ ଟ୍ୟାଲେଣ୍ଟେଡ଼ ଡିରେକ୍ଟର, ସେମାନେ କେବେ ଏଇ ଜିନିଷ କୁହନ୍ତିନି।
ଆଗରୁ ଫିଲ୍ମ କରୁଥିଲେ ଏବଂ ଏବେ ଯେଉଁ ଫିଲ୍ମ କରୁଛନ୍ତି, ତା ଭିତରେ ଡିଫରେନ୍ସ କ'ଣ ଦେଖୁଛନ୍ତି? ଆଗରୁ ଫିଲ୍ମ ବେଶୀ ଭଲ ହଉଥିଲା, ବେଶୀ ସବଜେକ୍ଟିଭ ହଉଥିଲା, ନା ଏବେକାର ଫିଲ୍ମ ବେଶୀ ସବଜେକ୍ଟିଭ ହେଉଛି?
ସେ ମୁଁ ଗୋଟେ ଜିନିଷ କହିବି ଯେ ଟାଇମ୍ ଚେଞ୍ଜ ହେଉଛି, ସୋ ଟାଇମ୍ ଅନୁସାରେ ଅଡ଼ିଏନ୍ସ ବି ଚେଞ୍ଜ ହେଉଛନ୍ତି। ଆଗର ପରିସ୍ଥିତି ବହୁତ ଅଲଗା ଥିଲା, ଏବେକାର ପରିସ୍ଥିତି ବହୁତ ଅଲଗା ଅଛି। ଏବେ ଟେକ୍ନିକାଲି ଆମେ ବହୁତ ଡେଭଲପ୍ ଅଛୁ ଆଣ୍ଡ ବହୁତ ଆଗରେ ବି ଅଛୁ ଟେକ୍ନିକାଲି। ବଟ୍ ସମୟ ଆମେ ସେତେବେଳେ ଯେତେବେଳେ କାମ କରୁଥିଲୁ, ଆମେ ଫିଲ୍ କରୁଥିଲୁ ଗୋଟେ ଫ୍ୟାମିଲି, ଗୋଟେ ଏକାଠି କାମ କରିବାର। ଆଉ ସିନିୟର ଆର୍ଟିଷ୍ଟ ଯେଉଁମାନେ ଅଛନ୍ତି, ହ୍ୟୁଜ୍ ରେସ୍ପେକ୍ଟ। ଆଜିକା ଡେଟ୍ରେ ବି ଆମେ ଯେତେବେଳେ ଯାଉ ବା ସେମାନେ ଥାଆନ୍ତି, ଆମେ ଉଠିଯାଉ। ସମହାଉ ଆଜିକା ଡେଟ୍ରେ ସେଇ ଜିନିଷ ଗୁଡ଼ାକ କମିଗଲାଣି। I think ମୁଁ କହିବିନି ଯେ ଏଇଟା ହେଉଛି ସଂସ୍କାର। ଗୋଟେ ଜିନିଷ କେବଳ କଲଚର ବା ତୁମର ଡ୍ରେସଅପ୍କୁ ବୁଝାଏନି। It's something କି how you respect to your elders. It's an education. ଏଟାକୁ କେହି ଶିଖାନ୍ତିନି। ତ ଆମେ ଏଇଟା ଦେଖିଛୁ, ଶିଖିଛୁ, ତାଙ୍କୁ ରେସ୍ପେକ୍ଟ ଦେଇଛୁ, ସେଇ ଟାଇମ୍ରେ କାମ କରିଛୁ। ୟେସ୍, ସେ ଟାଇମ୍ରେ କାମ ବି ବହୁତ ଭଲ ହେଉଥିଲା। ବଟ୍ ଅବିକା କ'ଣ ହେଇଛି, ଯେମିତିକି ଜଷ୍ଟ ଫିନିଶ୍ ଦ ୱାର୍କ, ଆଉ କିଛି ମତଲବ ନାହିଁ।
ବର୍ତ୍ତମାନ ସମୟରେ ଅନୁଙ୍କର କମ୍ପିଟେଟର କିଏ ଅଛନ୍ତି ଇଣ୍ଡଷ୍ଟ୍ରିରେ?
I never feel that କି କିଏ ମୋର କମ୍ପିଟିଟର ଆଉ କି ମୁଁ ଜାଣିନି ମୁଁ କାହାର କମ୍ପିଟିଟର ଥିଲି। ବଟ୍ ୟେସ୍, କ୍ୟାମେରା ସାମ୍ନାରେ I am very selfish. ମୁଁ କହିବି, ମୁଁ ମୋର ଯେତେବେଳେ କ୍ୟାମେରା ସାମ୍ନାକୁ ଆସେ, ମୁଁ ଫିଲ୍ କରେ ମୋତେ ହୋଲ୍ ୱାର୍ଲଡ ହୁଏତ ୱାଚ୍ କରୁଛି ତା ଦ୍ୱାରା। ଆଉ ଯେଉଁଠି ୱାନ୍ସ ମୁଁ ଆସିଗଲା ପରେ ସେଠି ଆଉ କିଛି ଇରେଜ୍ ହେଇପାରିବନି। That was a printed, ସେଠି ଆଉ ଇରେଜ୍ ହେଇପାରିବନି। ଦ୍ୟାଟ୍ ତୁମ ଲାଇଫ୍ର ଗୋଟେ ଟ୍ୟାଗ୍ ହେଇକି ରହିଗଲା। ସେଇଟା ବୁଝିବା ପାଇଁ ବି ମୋତେ I think ମୋତେ ଆଜ୍ ଏନ୍ ଲିଡ୍ ହିସାବରେ ଦୀର୍ଘ 16 ବର୍ଷର ଜର୍ଣ୍ଣି କ୍ରସ୍ କରିବାକୁ ପଡ଼ିଲାଣି। ଆଗକୁ ଆହୁରି କରିବି। ମୁଁ ସବୁବେଳେ ଭାବେ ମୋ କୋ ଆର୍ଟିଷ୍ଟ ଯିଏ ଭଲ କରନ୍ତୁ, ତାହେଲେ ଫ୍ରେମ୍ ଆହୁରି ଭଲ ହେବ ବା ସିନ୍ ଆହୁରି ଭଲ ହେବ। ମୁଁ ଆଜି ପର୍ଯ୍ୟନ୍ତ କମ୍ପିଟିଟର ହିସାବରେ କାହାକୁ ଭାବିନି। କମ୍ପିଟିଟର ସେତେବେଳେ ଭାବିବ ଯେତେବେଳେ ତୁମେ ଗୋଟେ ଆକ୍ଟିଂର ଫ୍ରେମ୍ରେ ଥିବ, କେତେ ଭଲ କରିପାରିବ, not like କେବଳ ମୁଁ ଭଲ କରିବି। ମୋର କୋ ଆର୍ଟିଷ୍ଟ ଯିଏ, ଆମେ ଯଦି ଏକାଠି ଭଲ କରିବୁ, ତାହେଲେ ସିନ୍ ବହୁତ ସୁନ୍ଦର ହେବ।
ଅନୁ, ଆପଣଙ୍କ ବିଷୟରେ ଆପଣଙ୍କର ଫ୍ରେଣ୍ଡସ୍ ମାନେ କ'ଣ କୁହନ୍ତି, ଆସନ୍ତୁ ଶୁଣିବା।
ଡେଡିକେସନ୍ ଆଉ ଡିଭୋସନ୍, ଏଇଟା ହେଲା ଅନୁର ଅନ୍ୟ ନାଁ। ସିଏ ପ୍ରଫେସନାଲ୍ ଲାଇଫ୍ରେ ହଉ କି ପର୍ସନାଲ୍ ଲାଇଫ୍ରେ ହଉ, ସେ ଦୁଇଟା ଜାଗାରେ ସେ ଡେଡିକେଟେଡ୍ ଆଉ totally motivated to their family, friends and the job. As a best friend ସିଏ ବହୁତ କେୟାରିଂ, ବହୁତ ବହୁତ କେୟାରିଂ। ସିଏ ରିଲ୍ ଲାଇଫ୍ ହଉ କି ରିଅଲ୍ ଲାଇଫ୍ ହଉ, ଦୁଇ ଜାଗାରେ ସେ ହୃଦୟରୁ କାମ କରେ ଆଉ ସେଇଥିପାଇଁ ସେ ଦୁଇ ଜାଗାରେ ସକ୍ସେସଫୁଲ୍।
ଅନୁ, ଆପଣଙ୍କର ତ ଅନେକ ଫ୍ୟାନ୍ ଅଛନ୍ତି ବର୍ତ୍ତମାନ ସମୟରେ ଏବଂ ଏମିତି ଗୋଟେ କିଛି ଇନସିଡେଣ୍ଟ ରହିଛି ଯେଉଁ ଫ୍ୟାନ୍ ଆପଣଙ୍କ ପାଇଁ ପୁରା ପାଗଳ ହେଇଯାଇଛି, ଦିୱାନା ହେଇଯାଇଛି ଏବଂ ଅନୁଙ୍କ ପାଇଁ କିଛି କରି ଦେଖେଇଛି, ଏମିତି କିଛି ଅଛି ଏକ୍ସପିରିଏନ୍ସ ଆପଣଙ୍କର?
ୟେସ୍, ବହୁତ ଫ୍ୟାନ୍ ଅଛନ୍ତି ଯିଏକି ଆଜିକା ଡେଟ୍ରେ ମୁଁ କହିବି ମୋର ଫେସବୁକ୍ରେ ଫ୍ୟାନ୍ ପେଜ୍ ଅଛି ଗୋଟେ, ଦେଖିବେ ସେ ସବୁ ଜିନିଷ ଅପରେଟ୍ କରନ୍ତି। ହୁଏତ ମୁଁ ପଛରେ ପଡ଼ିଯାଏ, ସେ ମୋଠୁ ଆଗରେ ଅଛନ୍ତି। ଆଉ ମୁଁ ତାଙ୍କୁ thanks କହିବି ଯେ ସେ ଏତେ ସୁନ୍ଦର କାମ କରୁଛନ୍ତି ଆଉ ପବ୍ଲିକକୁ ସବୁ ଜିନିଷ ଅପଡ଼େଟ୍ ଦେଉଛନ୍ତି। ମୁଁ ରିପ୍ଲାଏ ବି କରେ ତାଙ୍କୁ। ଫନି ମୋମେଣ୍ଟ ହିସାବରେ ୟେସ୍, ମୁଁ ଥରେ କୋଲକାତା ଏୟାରପୋର୍ଟରେ ଥିଲି।
ନୋ, ହାଇଦ୍ରାବାଦ ଏୟାରପୋର୍ଟ। ତ ମୋତେ ଗୋଟେ ଫୋନ୍ ଆସିଲା। ସୋ ମୁଁ ଭାବିଲି ଯେ ମେ ବି କିଛି କଲ୍ ଥିବ, ଫୋନ୍ ଆସିଛି। ତ ମୁଁ ଉଠେଇଲି। ତ somehow somebody called me and told me କି ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍ ଆଉ ମୁଁ ଆପଣଙ୍କ ସାଙ୍ଗରେ ରହିବାକୁ ଚାହୁଁଛି। ଆଇଦର କି ଆପଣ ମୋ ସାଙ୍ଗରେ କେମିତି ରହିବେ ନା, ମୁଁ ଆକ୍ଚୁଆଲି ଆପଣଙ୍କୁ ମ୍ୟାରେଜ୍ କରିବାକୁ ଚାହୁଁଛି ଆଉ ମୁଁ ଆପଣଙ୍କ ପାଇଁ ବହୁତ ସୁନ୍ଦର ଗୋଟେ ମହଲ ବନେଇବି, ଆପଣଙ୍କୁ ତା ଭିତରେ ରଖିବି। ମୁଁ କହିଲି, ମୁଁ ତ କଣ୍ଢେଇ ନୁହେଁ ଯେ ଆପଣ ମୋତେ ରଖିବେ ମହଲରେ। ଆଉ ମୁଁ କହିଲି, କେମିତି ରହିବା ଏକାଠି ମ୍ୟାରେଜ୍? ମୁଁ କହିଲି, ସେଟା ତ ପାଇଁ ଆପଣଙ୍କୁ ମୋ ପ୍ୟାରେଣ୍ଟସ୍ଙ୍କ ସାଙ୍ଗେ କଥା ହେବାକୁ ପଡ଼ିବ। ସେ କହିଲେ ଯେ, ମୁଁ କହିଲି, ଦେଖନ୍ତୁ, ସେଟା ହେଇପାରିବନି, ମୁଁ ଅଲରେଡ଼ି ଏନଗେଜ୍ଡ ଆଉ ବାହାଘର ତ ମୋର ସରିଯାଇଛି, କେମିତି ଆପଣ ହେବେ? ଭାବିଲେ, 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 5 ମିନିଟ୍ କହିଲେ, ମୁଁ ତାହେଲେ ଭାଇ ହେଇଯିବି। ମୁଁ ଏତେ ହସି, ମୁଁ କହିଲି, ଏତେ ହସିବି କି କ'ଣ କହିବି? ମୁଁ କହିଲି, ଆଚ୍ଛା, ଠିକ୍ ଅଛି, thank you. ଆପଣ ଯଦି ଭାଇ ହେବେ, କେବେ ଆସିବେ, ଦେଖା କରିବେ, ତାପରେ ଆମେ ଭାଇ ଭଉଣୀ ହେଇଯିବା। So anyway, but it's a funny moment. ଯାହା ହଉ, ସେ ତାଙ୍କର ଇଚ୍ଛା ଯାହା ବି ହଉ, ସେ ୱିଶ୍ କରିଥିଲେ। ଆଉ ଏମିତି ବହୁତ ଫ୍ୟାନ୍ ଅଛନ୍ତି ଆଉ thanks for that.
Anu Choudhury ଏତେ ସୁନ୍ଦରୀ, କେବେ ସେଥିପାଇଁ ପ୍ରାଉଡ ଫିଲ୍ ହୁଏନି ଅନୁକୁ?
ଆଉ ମୁଁ ରିଏଲି ସୁନ୍ଦରୀ?
ୟେସ୍।
ଓକେ। ମୁଁ ସବୁବେଳେ ଫିଲ୍ କରେ ଯେ ବ୍ୟୁଟି I think ଏଇଠୁ ହେବା ଦରକାର। ଅନେଷ୍ଟଲି ସ୍ପିକିଂ, କେବେ ଫିଲ୍ କରିନି ନା ଆ ପାଇଁ ଗର୍ବ କେବେ କରିନି, ବଟ୍ ଚେଷ୍ଟା କରିଛି ଯେ ଅବଭିୟସଲି ମୋ ପ୍ୟାରେଣ୍ଟସ୍କୁ thank you ଦେବି ଆଉ ଭଗବାନଙ୍କୁ କହିବି ଯେ ସେ ମୋତେ ଯାହା ଦେଇଛନ୍ତି, ମୁଁ ତାକୁ ଚେଷ୍ଟା କରୁଛି କେମିତି ମେଣ୍ଟେନ୍ କରିକି ରଖିପାରିବି। ସୋ ସେଇ ଚେଷ୍ଟା ଚାଲିଛି।
ବର୍ତ୍ତମାନ ସମୟରେ ଯେଉଁ ସବୁ ଯୋଡ଼ି ଅଛି ସ୍କ୍ରିନ୍ରେ, ଅଲିଉଡ୍ ଇଣ୍ଡଷ୍ଟ୍ରିରେ, ଆପଣ କେଉଁ ଯୋଡ଼ିକୁ ବେଶୀ ପସନ୍ଦ କରନ୍ତି?
ମୋଷ୍ଟଲି ସମସ୍ତେ ନ୍ୟୁ କମର ହିସାବରେ ଯେଉଁମାନେ କାମ କରୁଛନ୍ତି, ସବ୍ୟସାଚୀ, ଅନୁଭବ, ବର୍ଷା ଆଣ୍ଡ ଝିଲିକ ଏବେ କରୁଛନ୍ତି ଭଲ। ସମସ୍ତେ ଭଲ କରୁଛନ୍ତି।
ଆଚ୍ଛା, ସିଦ୍ଧାର୍ଥ ଅନୁଙ୍କ ଯୋଡ଼ି ବେଶୀ ଭଲ କି?
ସେଇଟା ଆପଣ କହିବେ। ମୁଁ ମାନେ ପର୍ସନାଲି ମୁଁ ବହୁତ ଲୋକଙ୍କଠୁ ପାଇଛି କମେଣ୍ଟସ୍ କି ଆପଣଙ୍କର ଅନସ୍କ୍ରିନ୍ ଯୋଡ଼ି ବହୁତ ଭଲ, the chemistry is good.
ଅନୁଙ୍କର dream project କ'ଣ?
Oh, it's a dream, so let it be. As an artist ମୁଁ କହିବି ସବୁବେଳେ ଇଚ୍ଛା ଥାଏ ଭଲ ପିକ୍ଚର କାମ କରିବା ପାଇଁ, ଭଲ ଭଲ ଅଭିନୟ କରିବା ପାଇଁ, ଗୋଟେ ଭଲ ଚରିତ୍ର କରିବା ପାଇଁ। ସବୁ ଚରିତ୍ର ଭଲ ମୋ ପାଇଁ, ବଟ୍ ଏମିତି କିଛି ଚରିତ୍ର ମୁଁ ଭାବୁଛି ଯେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର, ଲାଇକ୍ ଲୋକ ଥିଏଟରରୁ ଆସିଲା ପରେ ବା ଇନ୍ ଲାଇଫ୍ ଲଙ୍ଗ୍ ମନେ ରଖିବେ ଯେ ୟାର ସେ ଚରିତ୍ର କ'ଣ ଥିଲା, ସେ ଚରିତ୍ରରେ ଅନୁ କ'ଣ କରିଥିଲେ।
ଘରେ ବହୁତ ଦୁଷ୍ଟାମି କରନ୍ତି ଛୋଟ କିନ୍ତୁ ଆପଣଙ୍କୁ ସାର୍ଟିଫିକେଟ ମିଳିଥିଲା ମିସ୍ ଡିସିପ୍ଲିନର।
ଛୁଆବେଳେ କରୁଥିଲି। Best discipline.
ହଁ, ତ କେମିତି ଏମିତି ଦୁଷ୍ଟାମି କରନ୍ତି ଘରେ, କିନ୍ତୁ ସାର୍ଟିଫିକେଟ ମିଳିଗଲା, କିଛି ଆପଣ ଘୁଷ ଫୁସ୍ ଦେଇଥିଲେ କି?
ସେଇଟା ମୁଁ ଜାଣିନି। ନା, ମୋତେ ସ୍କୁଲରେ ସବୁ ଟିଚର ଭଲ ପାଆନ୍ତି। ଇଭେନ୍ ଆଜି ବି ଟିଲ୍ ଏତେ ବର୍ଷ ପରେ ମୋର ଟିଚର ଆସନ୍ତି, ଗୁରୁଜୀ ଆସନ୍ତି, ଆମେ ଗୁରୁଜୀ ଗୁରୁମା ଡାକୁଥିଲୁ, ଯେହେତୁ ମୁଁ ସରସ୍ୱତୀ ଶିଶୁ ମନ୍ଦିରରେ ପଢ଼ୁଥିଲି। ସେମାନେ କହନ୍ତି, ଆଉ ଅନୁ, ତୁ ଆଜିକା ଡେଟ୍ରେ ଏତେ କହିପାରୁଛୁ ଭଲରେ, ଆମେ କେବେ ବିଲିଭ୍ କରିନଥିଲୁ, ଆମେ ପ୍ରାଉଡ଼୍ ଫିଲ୍ କରୁଛୁ। ସେଇ ଜିନିଷଟା ବହୁତ ଖୁସି ଲାଗେ, ଯେହେତୁ ସେମାନେ ପାଠ ପଢ଼େଇଛନ୍ତି ଆଉ ଗାଳି ମାଡ଼ ଯାହା ବି ଦେଇଛନ୍ତି ହୁଏତ ତାଙ୍କ ହଁ, ଖାଇଛି।
ମାଡ଼ ଖାଇଛନ୍ତି ଅନୁ?
I think ଆପଣ ଯଦି ଦେଖିପାରୁଥିବେ, ମୋ ଆଇଜ୍ରେ ଗୋଟେ ସ୍ପଟ୍ ଥିବ, ଗୋଟେ ମାର୍କ ଥିବ, ଏଇଟା ମାଡ଼ର ହିଁ ନିଶାନୀ। ହଁ, ତ ହଁ, ଷ୍ଟାଣ୍ଡାର୍ଡ ୱାନ୍ରେ ମୁଁ ମ୍ୟାଙ୍ଗୋ ସ୍ପେଲିଂ କୁହାଯାଇଥିଲା ଘୋଷିକି ଆସିବା ପାଇଁ, ଯେ ମୁଁ ଘୋଷିଛି MANGO MNGO MNGO, but black ବୋର୍ଡ଼ରେ ଲେଖିଲା ବେଳକୁ ହାତ ଟିକେ ଥରିଲା, MANGO ଜାଗାରେ OG ହେଇଗଲା।
ସ୍କୁଲ ଟିଚର ମାରିଥିଲେ?
ସେ ଓଜିରେ କ'ଣ ହେଇଛି ନା, ସେ ଶରତ ଗୁରୁଜୀ ଯିଏ ଥିଲେ, ଶରତ ଗୁରୁଜୀ, ତାଙ୍କ ସିଏ ହାତଟା ଆସ୍ତେକିନା ମାରିଲେ, ବଟ୍ ନେଲ୍ସଟା ବାଜିଗଲା ଭିତରେ।
ଆଚ୍ଛା, ତାପରେ ମ୍ୟାଙ୍ଗୋର ସ୍ପେଲିଂ ମନେ ରହିଲା?
ମ୍ୟାଙ୍ଗୋର ସ୍ପେଲିଂ ମନେ ରହିଲା।
ଅନୁ, ଆପଣଙ୍କ ବିଷୟରେ ଆପଣଙ୍କର ଫ୍ୟାମିଲି ମେମ୍ବର୍ସ ମାନେ କ'ଣ କୁହନ୍ତି, ଆସୁ ନଜର ପକେଇବା।
ଅନୁ ଚୌଧୁରୀ ମୋ ଝିଅ। ସେ ଆଜି ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଯେଉଁ ସୋପାନରେ ଆସି ପହଞ୍ଚିଛି, ସେଥିପାଇଁ ମୋର ଆଶୀର୍ବାଦ ତ ରହିଛି, ତା ସହିତ ତାର ନିଜର ଉଦ୍ୟମ, ନିଜର ପରିଶ୍ରମ, ନିଜର ସୋପାନରେ, ପରମ ସୋପାନରେ ପହଞ୍ଚିବାର ଯେଉଁ ଆଶା ଆକାଂକ୍ଷା, ଉଚ୍ଚତରରୁ ଉଚ୍ଚତରକୁ ଯିବା, ସେ ପ୍ରଚେଷ୍ଟା ସେ ଜାରି ରଖିଛି।
ଅନୁ, ଆପଣଙ୍କୁ କିଛିଟା କ୍ୱେଶ୍ଚିନ୍ ରହିବ, ସେ କ୍ୱେଶ୍ଚିନ୍ ଆମେ ଆଶା କରିବୁ ଆପଣ ଅନେଷ୍ଟଲି ଆନ୍ସର ଦେବେ।
ମୁଁ ଏପର୍ଯ୍ୟନ୍ତ ଯାହା ବି କହିଛି, I think honestly ହିଁ କହୁଛି।
ଅନୁ, ଆପଣଙ୍କର ବେଷ୍ଟ ଫ୍ରେଣ୍ଡର ମ୍ୟାରେଜ୍ ପାର୍ଟି ଥିବ, ଡିଜେ ବାବୁକୁ ଆପଣ କେଉଁ ଗୀତ ରିକ୍ୱେଷ୍ଟ କରିବେ ବଜେଇବା ପାଇଁ, ଯେଉଁ ଗୀତରେ କି ଆପଣ ମନ ଭରିକି ଡ୍ୟାନ୍ସ କରିବେ?
ମନ ଭରିକି, ମନ ଏମିତିରେ ତ ଡାନ୍ସ ଆରମ୍ଭ ହେଲେ ତ ମନ ଭରିକି ହିଁ ନାଚୁ। ସୋ because ଯେମିତି ଆକ୍ଟିଂ ମୋର ପ୍ୟାସନ୍, ଡାନ୍ସ ବି। ଗୋଡ଼ ବିଟ୍ କରିବା ଅଟୋମେଟିକ୍ ଆରମ୍ଭ ହେଇଯାଏ ଯେତେବେଳେ ଗୀତ ଗୋଟେ ଆସେ ଦମଦାର ନାଚିବା ପାଇଁ। କାଲା ଚଷମା, ଡିଜେ ବାଲେ ବାବୁ, ତ ଏନି ଗୀତ, ବଟ୍ ଏଇଭଳିଆ ଗୀତ ଯେତେବେଳେ ବାଜିବ, ୟେସ୍, ନାଚିଛି ବି ମୁଁ। ଏମିତି ନାଇଁକି ନାଚିନି, ଫୁଲ୍ ଟୁ ଦମରେ ନାଚିଛି।
ଓକେ, ଆପଣ ଲାଷ୍ଟ ସ୍ୱପ୍ନ କେବେ ଦେଖିଥିଲେ ଆଉ କ'ଣ ଥିଲା ସେ ସ୍ୱପ୍ନ?
କ'ଣ ଥିଲା କେବେ କହିପାରିବିନି ଆଉ କହିବିନି, ବଟ୍ ବହୁତ ଭଲ ସ୍ୱପ୍ନ ଦୁଇଟା ଦେଖିଛି। I am crossing my finger କି ସେ ସ୍ୱପ୍ନ ସତ ହେଇଯାଉ।
ଆଚ୍ଛା, ଏ ଲାଇଫ୍ର କେଉଁ ପାର୍ଟକୁ ଆପଣ ନେକ୍ସଟ ଲାଇଫ୍ରେ ମଧ୍ୟ ବଞ୍ଚିବା ପାଇଁ ଚାହିଁବେ?
ଯାହା ଅଛି, I think ଚେଷ୍ଟା କରିବି ଯେ ଅନୁ ଚୌଧୁରୀ ହିସାବରେ ଯାହା କାମ କରିଯିବି, ମୋତେ ଲୋକ ମନେ ରଖିବେ ଯଦି ମୁଁ ନେକ୍ସଟ ଲାଇଫ୍ରେ ପୁଣି ଥରେ ଆସି ଆଉ କିଛି କରିପାରେ।
ଡ୍ରିମ୍ ଡେଟ୍ କେଉଁଠି ଏବଂ କାହା ସହିତ ବିତେଇବା ପାଇଁ ଚାହିଁବେ?
ସୋ ଯଦି କେବେ ଯିବାକୁ ଚାହିଁବି କାହା ସାଙ୍ଗରେ, ଅବଭିୟସଲି ଶାହରୁଖ ଖାନଙ୍କ ସାଙ୍ଗେ ଯିବାକୁ ଚାହିଁବି।
ନୀଳମାଧବ ପଣ୍ଡାଙ୍କ ସହିତ ଆପଣ କାମ କରିଥିଲେ ଏକ ଫିଲ୍ମରେ?
ବବଲୁ ବବଲୁ ହ୍ୟାପି ହେ।
ତ ସେ ଏକ ଇଣ୍ଟରଭ୍ୟୁରେ କହିଥିଲେ କି ଆପଣଙ୍କର ଅନେକ ସିନ୍କୁ ସେ କାଟଛାଟ କରିଥିଲେ ସେ ଫିଲ୍ମରେ।
ମୁଁ ଦେଖିନି, ଆକ୍ଚୁଆଲି ପିକ୍ଚର ଦେଖିନି।
ଆଚ୍ଛା, ବହୁତ ଖୁସି ଲାଗିଲା ଅନୁ ଆପଣଙ୍କ ସହିତ କଥା ହେଇ। ଆପଣଙ୍କ ଜର୍ଣ୍ଣି ଏମିତି ଆଗକୁ ବଢ଼ୁ, ଆପଣ ଅନେକ ହିଟ୍ ଫିଲ୍ମ ଦିଅନ୍ତୁ। ପ୍ରୋଗ୍ରାମ ଶେଷ କରିବା, ଶେଷ କରିବା ପୂର୍ବରୁ ଆପଣଙ୍କ ଠାରୁ ଏକ ସୁନ୍ଦର ଗୀତ ଶୁଣିବା ପାଇଁ
ହଁ, ପୁଣି ଗୀତ। ଫାର୍ଷ୍ଟ ମୁଁ thank you କହିବି। Seriously, I feel really good ଆପଣଙ୍କର ଏଇ ପ୍ରୋଗ୍ରାମରେ, ଆଉ your anchoring is very good. ମାନେ it's honestly speaking କି ମୋତେ ବହୁତ ଭଲ ଲାଗିଲା the way you are asking, the way you are communicating your words, ମୋତେ ବହୁତ ଭଲ ଲାଗିଲା। ଗୀତ ପାଇଁ ମୁଁ କହିବି ଯେ ନୂଆ ବର୍ଷ ତ ସମସ୍ତଙ୍କର ପାଇଁ ବହୁତ କିଛି ଆଶା, ବହୁତ କିଛି ସ୍ୱପ୍ନ ନେଇକି ଆସେ। ଆଶା କରୁଛି ଯେ ସମସ୍ତଙ୍କର ଲାଇଫ୍ ବହୁତ ଭଲ ହେବ। ମୋ ତରଫରୁ ମୁଁ ୱିଶ୍ କରିବି ଯେ ହ୍ୟାପି ନ୍ୟୁ ଇୟର୍, ସମସ୍ତଙ୍କର ଲାଇଫ୍ ବହୁତ ଭଲ, ଷ୍ଟେ ହ୍ୟାପି, ଷ୍ଟେ ହେଲ୍ଦି ସବୁବେଳେ। ଗୀତ ପାଇଁ କହିବି, ମୋର ରିସେଣ୍ଟ ନୂଆ ପିକ୍ଚର ଗଡ଼ଫାଦରର ଗୋଟେ ସୁନ୍ଦର ଗୀତ ଆସିଛି, ସଲୋନି ସଲୋନି, ଯଦି ଶୁଣିଥିବେ ତ ତାର ମେଲ୍ ଭର୍ସନ୍ ଆଗ ଆରମ୍ଭ ହେଉଛି, ମୁଁ ଟିକେ ଗାଇଦେବି। ସଲୋନି ସଲୋନି ସାୱରି ସଲୋନି, ପଲକରେ ରହିଯା ତୁ, ଆଖି ବୁଜିଲେ ଆଖି ଖୋଜିଲେ ତତେ ଦେଖୁଥିବି ମୁଁ।